ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହେଉଛି ୭୩ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଯେଭଳି ଭାବେ ୭୩ତମ ଏ ରାଜ୍ୟସ୍ତରୀୟ ବନ ମହୋତ୍ସବ ଆୟୋଜନ କରାଯାଉଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଇଏ ମଧ୍ୟ ତଥ୍ୟ ଯାହାକି ସାମ୍ନାକୁ ଆସୁଛି। ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯିବ। ଇଏ ମଧ୍ୟ ଯେଭଳି ଭାବେ ବୃକ୍ଷରୋପଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ୭୩ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ଯୋଗଦେବାର ମଧ୍ୟ ଇଏ ଯାହା ସୂଚନା ରହୁଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସହିତ ଆଉ ଅନେକ ଗୁଡ଼ିଏ ମନ୍ତ୍ରୀ ଯୋଗ ଦେଉଛନ୍ତି, କାରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏ ତଥ୍ୟ ମଧ୍ୟ ରହୁଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ରହୁଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ ରାଉତ ରହୁଛନ୍ତି, ମେୟର ସୁଲୋଚନା ଦାସଙ୍କ ସହିତ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଯୋଗ ଦେଇଛନ୍ତି, ଏ ସୂଚନା ମଧ୍ୟ ରହୁଛି। ଏ ଅବସରରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯିବା ସହିତ ଔଷଧୀୟ ବୃକ୍ଷ ପ୍ରଦର୍ଶନୀ ମଧ୍ୟ କରାଯିବ। ଏହା ସହିତ ଏହା ଏକ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇ କ୍ଷୋଭ ମଧ୍ୟ ପ୍ରକାଶ ପାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ଷୋଭ ପ୍ରକାଶ କରିଛନ୍ତି, ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ତାକୁ ନିଶ୍ଚିତ ଭାବେ ସିଏ ବି ତାର ଗୋଟିଏ ଅଙ୍ଗ। ଆପଣମାନେ ନିଶ୍ଚୟ ଜାଣିଥିବେ, ଆମ ଠାକୁର, ବଡ଼ ଠାକୁର ଆମର ଜଗନ୍ନାଥଙ୍କର ଯେଉଁ ଶ୍ରୀଅଙ୍ଗରେ ଯେଉଁ ଫୁଲ ଲାଗେ, ତାଙ୍କର ବି ଗୋଟେ ପଛପଟେ ଉଦ୍ୟାନ ରହିଛି ମନ୍ଦିର ଭିତରେ। ଆପଣ ଦେଖନ୍ତୁ କିଭଳି ଚିନ୍ତାଧାରା, କିଭଳି ଚିନ୍ତାଧାରା। ସିଏ ଗଛ ସଦାବେଳେ ଅଙ୍ଗାଙ୍ଗୀ ଭାବେ ଠାକୁର କାଠରେ ନିର୍ମିତ, ନିମ କାଠରେ, ପଥରରେ ନୁହଁ, କାଠ, ନିମ କାଠ। ତେଣୁ ବନମହୋତ୍ସବ ଅବସର ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ, ଅଭିନନ୍ଦନ। ବିଶେଷ କରି ସ୍କୁଲର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବରମୁଣ୍ଡା ଗାଁର ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ଏବଂ ଜଙ୍ଗଲ ବିଭାଗର ସମସ୍ତ ପଦାଧିକାରୀଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.